ଡେଫିନେଟଲି, ନହେଲେ କଂଗ୍ରେସ ଆସିବ କେମିତି ପାୱାର? ଏଇ ୟଙ୍ଗ ମଡେଲ ଯିଏ କଲା ସିଏ ଜିତିବ। ତମେ ଭାବୁଛ ବିଜେପି କଲେ କି କଂଗ୍ରେସ କଲେ, ଯିଏ କରିବ ସିଏ ଜିତିବ। The more young they have, the more winning power they will have.
Sir, ଆଉ ଗୋଟେ କଥା ଅଛି, ଯେତେବେଳେ ଆପଣ ରାଜନୀତିକୁ ପ୍ରବେଶ କଲେ, ଆପଣ ସୁର ରାଉତରାୟଙ୍କ ପୁଅ ହିସାବରେ ଆପଣଙ୍କର ପରିଚୟ ଅଛି, କିନ୍ତୁ ସିଦ୍ଧାର୍ଥ ରାଉତ ହିସାବରେ ମଧ୍ୟ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ଅଛି। କିନ୍ତୁ ରାଜନୀତିରେ ଏଇ ଯେଉଁ ସୋପାନ ଆପଣ ଚଢ଼ିବାକୁ ଯାଉଛନ୍ତି, ସେଇଟା ଆପଣ ନିଜ ନାଁରେ ଲଢ଼ିବେ ନା ପିତାଙ୍କ ଆଇଡେଣ୍ଟିଟି ଉପରେ ଯିବେ?
ମୁଁ ଭାଇ ନିଜ ନାଁରେ ଲଢୁଛି। ମୁଁ ନିମାପଡ଼ାରୁ ଠିଆ ହେଉଛି, ଜଟଣୀରୁ ନୁହଁ।
କିନ୍ତୁ ଆପଣଙ୍କ ପିତା ତ କହୁଥିଲେ ଯେ ମୋ ପିଲାମାନେ ସେଠି କିଏ ନିୟନ୍ତ୍ରଣ ଠିଆ ହେବ, କିଏ ଜଟଣୀରେ ଠିଆ ହେବେ, ସେ ଆଗରୁ ସ୍ପଷ୍ଟ କରିଦେଲେ।
ବାପାଙ୍କ ନାଁଟା ଆଉ କ'ଣ କାଟିଦେବା? ଆଉ ଯୋଉ କୁହନ୍ତିନି ନେତା ପୁଅ ନେତା ହବ, ସେ ତା ସିଟ୍ରେ ଠିଆ ହେଲେ କହିବ ନା। ଆଉ ମୁଁ ତ ତା ସିଟ୍ରେ ଠିଆ ହଉନି ନା।
ଆଜ୍ଞା, ତେଣୁ you are trying to carve
ହଁ, ନିଜେ ହାରିବାର ଡର ନାହିଁ।
ବହୁତ ବଢ଼ିଆ।
କିନ୍ତୁ ଯୋଉଟା ମୋର ଗୋଟିଏ ଟାର୍ଗେଟ ହେଲା, ଓଡ଼ିଆ ଲୋକ ଆଖି ଖୋଲିବା ଦରକାର, ଏଜୁକେଟେଡ ଲୋକ କହିବା ଦରକାର, "I am son of Kalinga." Pride ବଢ଼ାଅ, ଛାତି ଫୁଲାଅ।
ଆପଣଙ୍କ କାର୍ଯ୍ୟାଳୟକୁ ଆକ୍ରମଣ କରାଗଲା, ଆପଣ ଭୟଭୀତ ହେଲେନି?
ସାର୍, ଯୁବ ନେତା ଡରି ଯାଇଛନ୍ତି କି?
ଭୟଭୀତ ଆମେ କ'ଣ? ଆମେ ହିମାଳୟ ଚଢ଼ିକି ଆସିଛୁ? ଇ ତାପରେ ପାଇକ ପୁଅ, ରକ୍ତରେ ମାନେ ପାଇକ ଫାଇଟ୍ ଅଛି। ସାମ୍ନାରେ ଆସି କରୁନ, ଆମେ ଦେଖେଇବୁ ତମେ କ'ଣ କରିପାରିବ।
କିଏ କରିଛି?
ଆମର ମଲେ 10 ଜଣଙ୍କୁ ମାରିକି ମରିବୁ, ମୁଁ ଲେଖିକି ଦଉଛି।
ଇଏ କିଏ କରିଛି ଏଇ ଷଡ଼ଯନ୍ତ୍ର? କିଏ କରିଛି?
ଯାହାକୁ ସବୁଠୁ ଅଧିକା ବାଜୁଥିବ ଆମ କଥା, ଯାହାକୁ ଲାଗୁଛି ଯେ ଇଏ ବୁଲିଲେ ଲୋକଙ୍କ ଆଖି ଖୋଲିଦବ, ଯାହାକୁ ଲାଗୁଛି ଯେ ଇଏ ଆହୁରି ଯଦି ମିଡ଼ିଆରେ ଆସିବ ତାହେଲେ ଆମେ ହାରିଯିବୁ, ସେଇମାନେ କରୁଛନ୍ତି। ଆଉ ଏଠି କିଏ ଅଛି?
ଉଦ୍ଦେଶ୍ୟ କ'ଣ ତାଙ୍କର?
ଉଦ୍ଦେଶ୍ୟ ଯେ ନାଇଁ, ସିଏ ଭାବିଲେ ବୋଧେ ୟାକୁ ଏମିତି ଡରେଇଲେ ଇଏ ପଳେଇବେ। ଆଉ ବୋକା ଗୁଡ଼ାକ, ତମେ ଆଉଟସାଇଡର ଭାଇ, ଆମେ ଓଡ଼ିଆ ଲୋକ, ପାଇକ ଲୋକ। ହଁ, ତମେ ଭୁଲ ଜାଗାରେ ହାତ ମାରୁଛ। ମୁଁ ଆଗରୁ ୱାର୍ଣ୍ଣିଂ ଦେଇ ଦଉଛି।
ଏନେଇ
ଆଉ ଯଦି ଦମ ଅଛି ସାମ୍ନାରେ ଆସ।
ଥାନାରେ ଲିଖିତ ଅଭିଯୋଗ ହେଇଛି?
ଥାନାରେ ମୁଁ ଦେଇଛି। ଆରେ, ଆମ ଥାନା ସାମ୍ନାରେ ଅଫିସ। ଆଉ ଇଏ କି ଅବସ୍ଥା! ଆମ ଅଫିସରୁ ଥାନା 100 ମିଟର ବି ନୁହଁ, 50 ମିଟର ଖଣ୍ଡେ ହବ। ସେଇ ସାମ୍ନାରେ ଆମ ପୋଷ୍ଟର ଫଡ଼ା ହଉଛି, 30 ଫୁଟ ପୋଷ୍ଟର। ମାନେ ଗୋଟେ ଲୋକଟେ ଚଢ଼ିକିରି ଓହ୍ଲେଇକିରି ଥାନା ସାମ୍ନାରେ ପୋଷ୍ଟରଟାକୁ ଜଳେଇକିରି ଫାଡ଼ିକିରି ଗଲା ବେଳକୁ ତାହେଲେ କଣ ଥାନା ବାଲା ଦେଖିପାରୁନାହାନ୍ତି? ଆଉ କ'ଣ କହିବ ଏଇ ସରକାରକୁ? ପିଲାମାନେ, ବହୁତ ଖରାପ ଷ୍ଟାଣ୍ଡାର୍ଡ ଆପଣମାନଙ୍କର ଓଡ଼ିଶାରେ। ମୁଁ ସବୁ ସ୍କୁଲ ଯାଏ, କୋଶ୍ଚିନ୍ ପଚାରେ, 95% ପିଲା ଆନ୍ସର ଦେଇପାରୁନାହାନ୍ତି। ସାଧାରଣ ଜେନେରାଲ ନଲେଜ ନାହିଁ, ହରଣ ଗୁଣନ କରିପାରୁନାହାନ୍ତି, ଇଂଲିଶରେ ଗୋଟେ ୱାର୍ଡ ସ୍ପେଲିଂ କରିପାରୁନାହାନ୍ତି। ଟ୍ୟୁସନ୍ ଯାଉଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, ବାପା ମା ପେଟ କାଟିକିରି, ମାନେ ଲେବରର ମାନେ ବି ଟ୍ୟୁସନ୍ ପଠଉଛନ୍ତି ପିଲାଙ୍କୁ, ତଥାପି ପିଲାଙ୍କ ଷ୍ଟାଣ୍ଡାର୍ଡ ବଢ଼ୁନି। ଏଇଟା ପିଲାଙ୍କ ମା ମାନଙ୍କର, ସିଷ୍ଟମର, ଗଭର୍ଣ୍ଣମେଣ୍ଟ ସମସ୍ତେ ଜାଣି ଶୁଣିକି ଓଡ଼ିଶାଟାକୁ ଏଇଭଳିଆ ଅନପଢ଼ କରୁଛନ୍ତି। ଯୋଉଠି ବି ଯିବେ ଇଣ୍ଟରଭ୍ୟୁ ଦେବାକୁ, ଓଡ଼ିଆ ପିଲା ଫେଲ୍ ହେବେ। କାହିଁ ମୁଁ ଏଠି ଇଣ୍ଟରଭ୍ୟୁ ନିଏ, ଦି ଲାଇନ୍ ଲେଖିପାରିବେନି, ଗୋଟେ ଆପ୍ଲିକେସନ୍ ଲେଖିପାରୁନାହାନ୍ତି, ଗୋଟେ ରେଜୁମେ ତିଆରି କରିପାରୁନାହାନ୍ତି। ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଦେଲେ କଥା ବାହାରୁନି ପାଟିରୁ। ଏତେ ଖରାପ ସିଚୁଏସନ୍, ଚାକିରି ମିଳିବ କେମିତି ତମକୁ?
ତେଣୁ ଆପଣ ଭାବୁଛନ୍ତି ଯେ ପ୍ରତିସ୍ପର୍ଦ୍ଧାକୁ ନେଇକି ଓଡ଼ିଶାର ପିଲା ସିରିୟସ୍ ନୁହନ୍ତି?
ତାଙ୍କୁ ଏଇ ଯୋଉ ଫ୍ରିବି ପାଇକି ଓଡ଼ିଶାକୁ ଅଳସୁଆ କରିଦେଲେ ଭାଇ। ଲିଟରାଲି ପ୍ରଡକ୍ଟିଭିଟି ଖରାପ। କାହାର ଗୋଟେ ମନରେ ନାହିଁ ଯେ ମୁଁ ଗରିବରୁ ମିଡିଲ କ୍ଲାସ୍ ହେବି, ମିଡିଲ କ୍ଲାସ୍ରୁ ହାୟର ମିଡିଲ କ୍ଲାସ୍ ହେବି। ସେ ଜିନିଷ ଓଡ଼ିଶାରେ ନାହିଁ। ସେ ଦେଖିଲେନି, ସେ ମାନେ କୂଅ ଭିତରେ ରହିଲେ। ସେ ଦେଖିଲେ ଏ ରଙ୍ଗ କରିଦେଲେ ଭୁବନେଶ୍ୱରକୁ, ଭୁବନେଶ୍ୱର ଡେଭଲପ୍ ହେଇଗଲା। ଆରେ, 10ଟା ବିଲ୍ଡିଂ ସାଙ୍ଗେ ସମାନ ନୁହଁ ହାଇଦ୍ରାବାଦର। ବୋଧେ ବମ୍ବେରେ ଗୋଟାଏ ରାସ୍ତାରେ ଚାଲିକି ଯିବ, ଲାଜ ଲାଗିବ ଯେ ଭୁବନେଶ୍ୱରଟା ଏମିତିଆ। ଯାଇ ଦେଖ। ଓଡ଼ିଆ ଲୋକ କମ୍ପେୟାର କରିବା ଦରକାର, ଏମାନେ କରୁନାହାନ୍ତି, ଲୋକକୁ ଦେଖାଉନାହାନ୍ତି। ଖାଲି ଆଙ୍କରି ଫଟୋ, ଆଙ୍କରି ଭିଡ଼ିଓ 24 ଘଣ୍ଟା ଚାଲିଛି। କାହିଁ କମ୍ପେୟାର କରି ଦେଖଉନ? ଏଇ ବିଲ୍ଡିଂଟା ବମ୍ବେରେ 70 ମହଲା, ଆମର ଗୋଟେ ଅଫିସ ହେଇଛି 12 ମହଲା। ଆମ ଅଫିସରେ କେହି ନାହାନ୍ତି, ତାଙ୍କ ଅଫିସରେ ପୁରା ଫୁଲ ଲୋକ। ଦେଖଉନ ଦିନେ, ସେଇଦିନ ହବ ମାନେ ଯେ ନାଇଁ, ଆମେ କୋଉଠି ଅଛୁ, ସିଏ କୋଉଠି ଅଛନ୍ତି।